କିଏ ଜାଣିଥିଲା ଦିନେ ଆଶା ଅଭିଳାଷା ଉପରେ ଲକ୍ଷ୍ମଣ ରେଖା ପଡ଼ିଯିବ, ଏକାଥରକେ ସବୁକିଛି ଚୁରମାର ହୋଇଯିବ। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇ ବାପା ମାଙ୍କ ସାହା ଭରସା ହେବାର ଆଶା ଆକାଂକ୍ଷାରେ ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ମାଳତୀ ନାୟକ। ମାଳତୀ ଜଣେ ମେଧାବୀ ଛାତ୍ରୀ। ବାପା ନରେନ୍ଦ୍ର ଲୋକଙ୍କ ଘରେ ମୂଲ ଲାଗି ଯାହା ଆଣୁଥିଲେ, ସେଥିରେ ପରିବାର ପ୍ରତିପୋଷଣ ସହ ମାଳତୀର ପାଠପଢ଼ା ବି ହେଉଥିଲା। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ସବୁକିଛି ଓଲଟପାଲଟ ହୋଇଗଲା।
ଘରର ପ୍ରୋବ୍ଲେମ୍ ଅଛେ, ଘରର ପରିସ୍ଥିତି ବେଶୀ ପ୍ରୋବ୍ଲେମ୍ ହେଲା, ମୁଇଁ ପଢ଼ି ନାଇଁ ପାରି। ଏନ୍ତା ନେବି ମୋର୍ ଭାଇମାନେ ବାହାରକେ ଯାଇକିନା କାମ କରୁଛନ୍, ଋଣ ବାଟ କରିକିନା ମୋତେ ପଢ଼ଉଛନ୍। ହେଲେ ମୁଇଁ ଘର ପରିସ୍ଥିତିକେ ଦେଖିକିନା ପଢ଼ି ନାଇଁ ପାରି। ହେଲେ ଏବେ ବି ଅଛେ, ମୋର୍ ପଢ଼ବାର୍ ଇଣ୍ଟରେଷ୍ଟ ଅଛେ। ହେଲେ +2 ଯାଏଁ ପଢ଼ଲି, ହେଲେ ଋଣ ବାଟ କରିକିନା ମୋର୍ ଭାଇ, ମୋର୍ ମା' ମାନେ ପଢ଼େଇଲେ। ଇଣ୍ଟରେଷ୍ଟ ଅଛି, ହେଲେ ମୁଇଁ ପଢ଼ି ନାଇଁ ପାରବାର୍ ଘରର ପ୍ରୋବ୍ଲେମ୍କେ ଦେଖିକିନା।
ବିଧବା ମା ଝିଅର ପାଠ ପଢ଼ିବା ଆଗ୍ରହ ଦେଖି ଅପରାହ୍ନ ବୟସରେ ବି ଅଣ୍ଟା ଭିଡ଼ିଥିଲେ। ଲୋକଙ୍କ ଘରେ ଦିନରାତି ମଜୁରୀ କରି ପରିବାର ଓ ମାଳତୀର ପାଠପଢ଼ା ପାଇଁ ଅର୍ଥ ଯୋଗାଡ଼ କରି ପଞ୍ଚମରୁ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ାଇଲେ। କିନ୍ତୁ ଏବେ ଆଉ ଗୋଡ଼ ହାତ ଚଳୁନାହିଁ। ଏପରି ପରିସ୍ଥିତିରେ କିପରି ଯାଇ ପର ଘରେ କାମ କରିବେ? ମାଙ୍କ ପରେ ଭାଇ କେଶବ ଓ ନିତ୍ୟାନନ୍ଦ ଭଉଣୀର ଆଶା ପୂରଣ କରିବାକୁ ଯାଇ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ବହୁ କଷ୍ଟରେ ଭଉଣୀକୁ କଲେଜ ପର୍ଯ୍ୟନ୍ତ ପଢ଼ାଇଲେ। କିନ୍ତୁ ସେମାନେ ଏବେ ହାତକୁ ଦି ହାତ ହେବା ପରେ ତାଙ୍କ ପକ୍ଷେ ମଧ୍ୟ ଭଉଣୀକୁ ପାଠ ପଢ଼ାଇବା ସମ୍ଭବ ହୋଇପାରିଲା ନାହିଁ। ଏବେ ମାଳତୀ ନିଃସହାୟ। ଆଗକୁ ପଢ଼ିବାର ଇଚ୍ଛା ଥାଇ ବି ପାଠ ପଢ଼ି ପାରୁନାହାନ୍ତି। କେବଳ ଘରର ଚାରିକାନ୍ଥ ଭିତରେ ରହି ଲୁଚି ଲୁଚି ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ତାଙ୍କ ପାଖରେ ଆଉ ଅନ୍ୟ ବାଟ ନାହିଁ। ତେବେ ଯଦି ପ୍ରଶାସନ ମାଳତୀଙ୍କ ପରି ଜଣେ ମେଧାବୀ ଛାତ୍ରୀଙ୍କ ଉପରେ ଦୃଷ୍ଟି ଦିଅନ୍ତା, ତେବେ ମାଳତୀ ନିଜର ଭବିଷ୍ୟତ ଗଢ଼ିପାରନ୍ତେ। ତେଣୁ ମାଳତୀକୁ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଜଣେ ମେଧାବୀ ଛାତ୍ରୀ ପଢ଼ୁଥିଲା। ତାର ବାପ ଥିଲା ପିରିୟଡ଼ରେ କୁଲିଭୂତି କରି କରି ଇଆଡ଼ୁ ସିଆଡ଼ୁ ପଢ଼ଉଥିଲା। ବାପ ଯେତେବେଳେ ଖରାପ ହେଇଗଲା, ତାପରେ ଭାଇ ଦୁଇଟା +2 ଯାଏଁ ଯେନ୍ତା ତେନ୍ତା କରି କରି ପଢ଼େଇଲେ। ପଢ଼େଇଲା ପରେ ଅର୍ଥ ଅଭାବରୁ ଏବେ ବାପ ଯେତେବେଳେ ମରିଗଲା, ବେସାହାରା ମନେକରି ସେ ଏବେ ପଢ଼ବାର ଇଚ୍ଛା ଥିଲେ ବି ପଢ଼ି ନେଇ ପାରବା।
ସେ ତ ପଢ଼ବାର୍ ଗୋଟେ ଯୋଗ୍ୟ ଅଛି ବୋଲନୁ, ଯେହେତୁ ସେ ଗୋଟେ ଭଲ୍ ଷ୍ଟୁଡେଣ୍ଟ। ଯେହେତୁ ତାର ପରିବାର ଏତିକି ଗରିବ, ସେ କେମିତି ପଇସା ପତ୍ର ପଢ଼ବା ସୁବିଧା କଲେ ଭଲ୍ ହେତା, ପଢ଼ବା ଲାଗି ଆଗକେ ବି ବଢ଼ି ପାରତା। ଯେହେତୁ ଯେତେବେଲେ ଛୁଆ ଯଦି ଭଲ୍ କରି ପଢ଼ୁଛେ ବୋଲେ, ପଇସା ପତ୍ର ଯଦି ଅଭାବ ହଉଛେ ବୋଲେ, ଆଗକେ ବଢ଼ବା ଲାଗି ଗରିବ ଲୋକ କାଇଁ କରିପାରବା? ଯେତେବେଲେ ସରକାର ଯଦି ଚାହେତା ବୋଲେ ସବୁ କିଛି ହେଇପାରବା।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।